ସୁପ୍ରଭାତಂ। ସର୍ବେଷାं ମଙ୍ଗଳମୟं ଭବତୁ। ଅହं ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗରିପାଲି। ପ୍ରିୟ ଛାତ୍ରାः, ଅଦ୍ୟ ଚତୁର୍ଥୀ ଶ୍ରେଣ୍ୟାं କୃତେ ଅଷ୍ଟମ ପାଠ ବିଭାଗେ ସ୍ୱାଗତମ୍। ଭାଇ ଭଉଣୀମାନେ, ଦେଖିବା ଏହା କାର ଚିତ୍ର ଅଟେ? ଗୋପବନ୍ଧୁ। ଗୋପବନ୍ଧୁः ଦୈତାରୀ ଦାସସ୍ୟ ପୁତ୍ରः ଆସୀत्। ଗୋପବନ୍ଧୁ ଦୈତାରୀ ଦାସଙ୍କର ପୁତ୍ର ଥିଲେ। ଶୈଶବ କାଳତଃ ସଃ ଅତୀବ ଧର୍ମପରାୟଣଃ ଆସୀत्। ଛୋଟବେଳରୁ ସେ ଅତ୍ୟନ୍ତ ଧର୍ମପରାୟଣ ଥିଲେ। ସଃ ସତ୍ୟବାଦୀ ନଗରେ ଆଦର୍ଶ ବନବିଦ୍ୟାଳୟम् ଅସ୍ଥାପୟତ୍। ସେ ସତ୍ୟବାଦୀ ନଗରରେ ଆଦର୍ଶ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ। ଦୁର୍ଗତ ସେବାର୍ଥं ସଃ ସେବା ସମିତିम् ଅରଚୟତ୍। ଦୁର୍ଭିକ୍ଷ ସମୟେ ସଃ ଗ୍ରାମं ଗ୍ରାମम् ଅଗଚ୍ଛତ୍। ଅର୍ଥାତ୍ ଦୁର୍ଗତ ସେବାର୍ଥಂ କହିଲେ ଦରିଦ୍ର ପ୍ରପୀଡ଼ିତ ଲୋକମାନଙ୍କ ପାଇଁ ସେ ସେବା ସମିତି ଅରଚୟତ୍। ସେବା ସମିତି ନାମକ ଗୋଟିଏ ସଂଗଠନ ସେ ନିର୍ମାଣ କରିଥିଲେ। ଦୁର୍ଭିକ୍ଷ ସମୟେ ସଃ ଗ୍ରାମं ଗ୍ରାମम् ଅଗଚ୍ଛତ୍। ଦୁର୍ଭିକ୍ଷ ସମୟରେ ସେ ଗାଁକୁ ଗାଁ ଯାଉଥିଲେ। ଜନାନାଂ ଦୁର୍ଦ୍ଦଶାମ୍ ଅପଶ୍ୟତ୍। ଲୋକମାନଙ୍କର ଦୁଃଖ ଦେଖୁଥିଲେ। ଦୁର୍ଦ୍ଦଶା ବର୍ଣ୍ଣନ ସମୟେ ସଃ ଅକ୍ରନ୍ଦତ୍। ଦୁର୍ଦ୍ଦଶା ବର୍ଣ୍ଣନା କଲା ସମୟରେ ସିଏ କାନ୍ଦୁଥିଲେ। ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମେ ଭାଗମ୍ ଅନୟତ୍। ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ବହୁବାରಂ କାରାବରଣମ୍ ଅକରୋତ୍। ଅନେକ ଥର ସେ କାରାବରଣ କରିଥିଲେ। ବନ୍ଦୀ ଜୀବନମ୍ ଅୟାପୟତ୍। ବନ୍ଦୀ ଜୀବନଯାପନ କରିଥିଲେ। ବନ୍ଦୀଗୃହେ ସଃ ବହୁ ପୁସ୍ତକାନି ଅଲିଖତ୍। ବନ୍ଦୀଗୃହରେ ସେ ଅନେକ ପୁସ୍ତକ ଗୁଡ଼ିକ ଲେଖିଥିଲେ। ସଃ ଜନାନ୍ ପୁତ୍ରବତ୍ ଅପଶ୍ୟତ୍। ସେ ଲୋକମାନଙ୍କୁ ପୁତ୍ର ଭଳି ଦେଖୁଥିଲେ। ଗୋପବନ୍ଧୁ ଦରିଦ୍ରାଣାଂ ବନ୍ଧୁଃ ଆସୀତ୍। ଗୋପବନ୍ଧୁ ଦରିଦ୍ରମାନଙ୍କର ବନ୍ଧୁ ଥିଲେ। ଆମର ଅଛି ଅନୁଶୀଳନୀ ନମ୍ବର 1, ଗୋପବନ୍ଧୁ କସ୍ୟ ପୁତ୍ରଃ? ଗୋପବନ୍ଧୁ କାହାର ପୁତ୍ର? ଗୋପବନ୍ଧୁ ଦୈତାରୀ ଦାସସ୍ୟ ପୁତ୍ରଃ। ନମ୍ବର 2, ସଃ କୁତ୍ର ବନବିଦ୍ୟାଳୟम् ଅସ୍ଥାପୟତ୍? ସେ କେଉଁଠାରେ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ? ସଃ ସତ୍ୟବାଦୀ ନଗରେ ବନବିଦ୍ୟାଳୟम् ଅସ୍ଥାପୟତ୍। ନମ୍ବର 3, ଦୁର୍ଗତ ସେବାର୍ଥಂ ସଃ କିମ୍ ଅରଚୟତ୍? ଦୁର୍ଗତମାନଙ୍କର ସେବା କରିବା ପାଇଁ ବା ଦୁଃଖୀ ଦରିଦ୍ରମାନଙ୍କର ସେବା କରିବା ପାଇଁ ସେ କ'ଣ ନିର୍ମାଣ କରିଥିଲେ? ଦୁର୍ଗତ ସେବାର୍ଥಂ ସଃ ସେବା ସମିତି ଅରଚୟତ୍। ସେ ସେବା ସମିତି ନାମକ ଗୋଟିଏ ସଂସ୍ଥା ଗଠନ କରିଥିଲେ। ନମ୍ବର 4, କଦା ସଃ ଗ୍ରାମಂ ଗ୍ରାମମ୍ ଅଗଚ୍ଛତ୍? କେତେବେଳେ ସେ ପ୍ରତି ଗାଁକୁ ଗାଁ ଯାଉଥିଲେ ବା ପ୍ରତ୍ୟେକ ଗାଁକୁ ଯାଉଥିଲେ? ଦୁର୍ଭିକ୍ଷ ସମୟେ ସଃ ଗ୍ରାମಂ ଗ୍ରାମମ୍ ଅଗଚ୍ଛତ୍। ଦୁର୍ଭିକ୍ଷ ସମୟରେ ଗାଁକୁ ଗାଁ ଯାଉଥିଲେ। ନମ୍ବର 5, କଦା ସଃ ଅକ୍ରନ୍ଦତ୍? କେତେବେଳେ ସେ କାନ୍ଦୁଥିଲେ? ଦୁର୍ଦ୍ଦଶା ବର୍ଣ୍ଣନ ସମୟେ ସଃ ଅକ୍ରନ୍ଦତ୍। ନମ୍ବର 6, ସଃ କୁତ୍ର ଭାଗମ୍ ଅନୟତ୍? ସେ କେଉଁଠାରେ ଭାଗ ନେଇଥିଲେ? ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମେ ଭାଗମ୍ ଅନୟତ୍। ଅର୍ଥାତ୍ ସ୍ୱାଧୀନତା ସଂଗ୍ରାମରେ ସେ ଭାଗ ନେଇଥିଲେ। ନମ୍ବର 7, ବନ୍ଦୀଗୃହେ ସଃ କିମ୍ ଅକରୋତ୍? ବନ୍ଦୀଗୃହରେ ସେ କ'ଣ କରୁଥିଲେ? ବନ୍ଦୀଗୃହେ ସଃ ବହୁ ପୁସ୍ତକାନି ଅଲିଖତ୍।
ସେ ବନ୍ଦୀଗୃହରେ ରହି ଅନେକ ପୁସ୍ତକ ଗୁଡ଼ିକ ଲେଖୁଥିଲେ। ନମ୍ବର 8, ସହ କେଷାಂ ବନ୍ଧୁ ଆସୀତ୍? ସେ କାହାର ବନ୍ଧୁ ଥିଲେ? ଗୋପବନ୍ଧୁ ଦରିଦ୍ରାଣାଂ ବନ୍ଧୁ ଆସୀତ୍। ଗୋପବନ୍ଧୁ ଦରିଦ୍ରମାନଙ୍କର ବନ୍ଧୁ ଥିଲେ। ଏଇଟା ଥିଲା ଆମର ଅନୁଶୀଳନୀ। ତଳେ ଏହାର ଶବ୍ଦାର୍ଥ ଦିଆଯାଇଛି। ଆମେ ଏଇ ଶବ୍ଦାର୍ଥକୁ ମନେ ରଖିବା, ଯେହେତୁ ଏଇଥିରୁ ମଧ୍ୟ ଗୋଟିଏ ପ୍ରଶ୍ନ ଆସିଥାଏ, ଶବ୍ଦାର୍ଥମ ଲିଖତୁ। ଆମେ ପ୍ରତ୍ୟେକ ପ୍ରଶ୍ନର ପ୍ରତ୍ୟେକ ଶବ୍ଦର ଅର୍ଥକୁ ଆମେ ମନେ ରଖିବା ଭାଇ ଭଉଣୀମାନେ, ଏବଂ ଏହି ଅନୁଶୀଳନୀ ଭଲକି ଏହାର ପ୍ରଶ୍ନ ଭଲକି ବୁଝିବା, ଉତ୍ତର ଭଲ ଭାବରେ ଦେବା, ଯଦି ଆମେ ବହିଟି ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ବାରମ୍ବାର ବାରମ୍ବାର ପଢ଼ିଥିବା। ଧନ୍ୟବାଦ।